ଗାଇସ୍, ଏ ଯୋଉ କଂସର ଗାର୍ଲସ ହଷ୍ଟେଲ। ଏଇଟା ଆମେ ତ ଗାଇଜ, ଆମେ ଏଇଟା ଯୋଉ ଭୁକାବେଡ଼ା କୁର ଟାଇସର, ଯୋଉ ଟାଇସର ଅଛି, ଟାଇସର ଆଗରେ ଯୋଉ ନୂଆ ଭୂଇଁ ଅଛି ଆମର। ଦେଖିପାରୁଥିବେ, ଏଇଟା ପୁରା ଭିଜି ଭୁଜା ଗଲୁ ହୋ। ମୋବାଇଲ ପତର ଆର୍ ଆମର ପର୍ସ ଫର୍ସ ସବୁ ଭିଜିଗଲା। ତ hello guys, welcome back to my another video. ତ କେନ୍ତା ଅଛନ୍ ଆପଣମାନେ? ତ ଆପଣମାନେ ଗାଇଜ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଯେହେତୁ ଆମର ଭଉଣୀ ଜଣେ ହଷ୍ଟେଲ ଯିବେ, ଯେଉଁଟାକି ମୋ କକା ଝିଅ, ତ ଚାଲୁନ୍ ଆଉ ସେଇଠି ଆମର କଣ କି ଗୋଟେ ଡ୍ୟାମ୍ ଫ୍ୟାମ୍ କାଣା ଡ୍ୟାମ୍ ତ ଦେଖବା ଛାଡ଼, ଗୋହିରା ଡ୍ୟାମ୍। ଆଉ ଯୋଉଟାକି ଆମର କଣ କି ସେଇଟା ଦେଓଝରଣ, ସେ ଦେଓଝରନଟା ବି କେନ୍ତା ଟିକେ ଦେଖିନେମା, କେନ୍ତା କେନ୍ତା ଯିମା କେନ୍ତା ନାଇଁ ଯେ। ଏଟା ଭାଇ ଦେଖ କେନ୍ତା କେଚଡ଼ା ହଉ, ବର୍ଷା ଦିନେ ବି କେଚଡ଼ା, ଜମ ଆସିଲେ ବି ଫେରି ଯିବା ଆମର ଗୁହାଲ। ସେଇଠି ଆମର ଭଉଣୀ ରହିଲା, ଇଏ ଆମର ଭାଇ। ଇଏ କାଁ କାଁ ପୁରେଇ ଯିବୁ ଏଇ? ଓହୋ, ବିସ୍କୁଟ ଫିସ୍କୁଟ ଖାଇବ ହୋ ହଷ୍ଟେଲ ଥି। ଦେଖିଦିଅ ଟିକେ କାଣା କାଣା ନଉଛି ଯେ। ଏଇଟା ଦେଖ, ମିକ୍ସଚର, ସାବୁନ ଫାବୁନ। ହଁ ଭାଇ, ହଷ୍ଟେଲରେ ତ ଏଇଟା ନିହାତି ଦରକାର ନା, କାହାକେ ମାଗବ ହୋ ହଷ୍ଟେଲରେ ସାବୁନ ଦେ, ତେଲ ଦେ ବୋଲିକିରି। ରସୁଣ ବି ନିଆ ହେଇଛି ଭଗବାନ। ହଁ, ଭଲ ଭଲ। ତ ଯିବା। ଏଇ ବାବୁ ବି ଶିବା ବାଟେ ଆଇଛୁ ରେ। ହଁ, ଭଲ ପିଲା। ଯେ କାନ୍ଦ ଲାଗଲା ନ ଭାଇ, ଦେଖିଦିଅ, ହେଇଠି ରହିଲା ନା। ଏ କାନ୍ଦୁଛୁ କିରା ବେ? ପଡି ଯାଉଛୁ ଆଉ କାନ୍ଦଲେ ହବ? ତ ଗାଇଜ, ଯେତିକିବେଳେ ଆପଣମାନେ ରାଇଡିଂ ରେ ଯାଉଛନ୍ତି ନା ବାଇକ ରେ ଯାଉଛନ୍ତି, ନିହାତି ହିସାବରେ ହେଲମେଟ ୟୁଜ କର କି ଯାଆନ୍ତୁ। ବାହାରିଲୁ ହୋ, ଏଟା ଡରୁଇଟା ବୋଇଲାକେ ମଝାରେ ବସେଇଛୁ ତାକେ, ନହେଲେ ପଡି ପୁଡା ହବ ପଛରେ ଦେଲେ। ତ ଚାଲ ଆଗକୁ ବଢମା। ତ ଗାଡ଼ିରେ ଟିକେ ତେଲ ପକେଇଦେବା ହଉ, ଆମର ଗାଡ଼ିରେ ତେଲ ନାଇଁନ। ତ ଆମର ଗାଡ଼ିରେ 150 ଟଙ୍କା ତେଲ, 150 ଟଙ୍କା ତେଲ ପକା ହଉଛି। ଦେଖି ନ ମିଟରଟା ବି କେତେ ଉଠୁଛେ ଯେ। ହଁ, 150 ଟଙ୍କା ହେଇଗଲା। ଆମର ତେଲ ପକା ହେଇଗଲା, ଆଗକୁ ବଢବା। ଏଇଟା ଆମେ ଟ୍ରାଫିକ ଛକରେ ଯେହେତୁ ଟିକେ ଟାକିଥିଲୁ, ଯେହେତୁ ଆମର ଯୋଉ କଣ ଇଏ ଭାଇ ପନିପରିବା ଲାଗି ଟିକେ ଟମାଟର ଫମାଟର ଲାଗି ପାଇଯାଇଥିଲେ। ଆମେ ଦୁଇ ଭାଇ ଭଉଣୀ ଥିଲୁ ଏଠେ। ତ ଭାଇ ଆମର ଆସିଯାଇଛି, ଯିବା ଆଉ। ଦେଖୁଛୁ, ଏଇଟା ଟମାଟର ପୋଡ଼ାପୋଡ଼ି କରବା ଲାଗି ତାହେଲେ। ଲେଫ୍ଟ ସାଇଡ୍ ଯିବୁ। ଗୋହିରା ଛକ 23 କିଲୋମିଟର, କଂସର 13 କିଲୋମିଟର। ତ ଆମେ କଂସର ଗାର୍ଲସ ହଷ୍ଟେଲକୁ ଯିବୁ। ତ ଦେଖିପାରୁଥିବେ, ସେଇଟା ରହିଲା ଆମର କୋଉଟା କେତେ କିଲୋମିଟର। ତ ଗାଇଜ, ଆମେ ପହଞ୍ଚିଗଲୁ ଗାଇଜ, ସେ ଯୋଉ କଂସର ଗାର୍ଲସ ହଷ୍ଟେଲ। ତାର ଯିବାର ମନ ନାହିଁ ଭାଇ, ଯେହେତୁ କଲେଜ ଏଇ ଯୋଉ ହାଇସ୍କୁଲର ତ ଭାଇ ହଷ୍ଟେଲରେ ଏମିତି ଘରୁ ଆସିଲେ ଟିକେ ଯେମିତି ହେଲେ ବି ମନଟା ଖଟା ଲାଗିବ। ଆଉ 8ରୁ 10 ଯାଏ ହାଇସ୍କୁଲଟା ଅଛି, ତ ସେଇଟା ଆମର ହାଇସ୍କୁଲ। ତ ସେଇ ଭଉଣୀକୁ ଏଠି ଛାଡ଼ି ଦେଇ ଆଇଲୁ। ଏଠି ଭାଇ ବହୁତ ଷ୍ଟ୍ରିକ୍ଟ, ଯେହେତୁ କଣ ପାଇଁ କି ନା ଏଠି ପିଲାମାନଙ୍କୁ ଭିତରକୁ ଏଲାଉ ନାହିଁ। ତ ଯାଉ ତ ଭାଇ, ଏଠି ଭଉଣୀକୁ ଆମର ଛାଡ଼ିଦେଲୁ ଭିତରେ, ତ ଯିବୁ। ସେଇଟା ଏବେ ପ୍ରେୟାର ହଉଛି, ଯୋଉଟା କି ପ୍ରାର୍ଥନା ହଉଛି ଆମର। ତ ଭିତରକୁ ଭାଇ ମୋବାଇଲ ଏଲାଉ ନାହିଁ। ତ କିରେ ହେଲା?
ଗୁଚି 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 ଏଇଠି ଅଛି।
କିଟା ଭାଇ ଆମର ଭଉଣୀ ଛାଡ଼ି ଦେଇଛି, ଫିର ପାଇ ଆଇଲା। ଦେଖ କିଟା ନେ, ନେ। ଓହୋ, ଏରା କହିବା କଥା ନାଇଁ ଆଗରୁ।
ମୁଁ ବି ପଢେଇ।
ଧର। ତ ଏଇଟା ଛାଡ଼ି ଦେଇଥିଲା ସିଏ।
ମନେ କଲା ଭଲେ ଯାଉ। ତ ଗାଇଜ, ଆମେ ବାହାରିଲୁ। ଏଇଟା ରହିଲା ତାଙ୍କର ହଷ୍ଟେଲ, ପ୍ରାର୍ଥନା ଚାଲିଛି। ତ ଆଗକୁ ଗଲେ ଗୋହିରା ଡ୍ୟାମ୍ ତ ଆମର, ଯେହେତୁ ମୁଇଁ ଭିଡ଼ିଓ କରିନି, ତ ଗଲାବେଳେ ରିଟର୍ନ ହେଲା ବେଳେ ଟିକେ ଭିଡ଼ିଓ ଫିଡ଼ିଓ ହବ, ରିଲ୍ସ ଫିଲ୍ସ ଟିକେ ହବ ନା, ଆଉ ନହେଲେ ଆଉ ଏତେ ଦୂର ଆସିକି ଲାଭ କ'ଣ? ଆମର କଂସର କଲେଜ, ଏଇ କଲେଜକୁ ଆମର ଯେହେତୁ ଆସିଥିଲୁ, ଏଇ ଗଣେଶ ପୂଜା ଉପଲକ୍ଷେ ଏଠିକି ଆସିଥିଲୁ, ଭିଡ଼ିଓ ବି ଆପଣଙ୍କୁ ବନେଇକି ଦେଇଛୁ, ବୁଝିଲେ? ତ ଗାଇଜ, ଏଇଟା ଆମେ ଗୋହିରା ଡ୍ୟାମ୍ ପହଞ୍ଚି ଗଲୁ। ତ ଗାଇଜ, ଦେଖିପାରୁଥିବେ ଏଇ ଚଷମାଟି କେମିତି ହେଇଛି। ତ ଯୋଉଟା ମୋର ଆର ଚଷମାଟି ଥିଲା, ସେଇଟା ଭାଇ ଯୋଉ କୁଡୁକୁଡୁ ଜଳପ୍ରପାତରେ ବହିଗଲା ହୋ, ପଡ଼ିଦେଲା କେନ ଯେ ଭସିଗଲା ପୁରା। ତ ଆଉ ଦେଖି ନି ପାରିଲି, ଜାଣି ନି ପାରିଲି। ଆଉ ଖୋଜିଲୁ ଖୋଜିଲୁ, ତଥାପି ବହୁତ ଖୋଜିଲୁ, ନାଇଁ ପାଇଲୁ। ତ ଏଇଟା ଭଡ଼ାରେ ଆଣିଛି, କେନ୍ତା ଅଛି ଭଡ଼ାରେ ଚଷମାଟା? ତ ଭଲ ଲାଗିଥିଲେ ନିହାତି ହିସାବରେ କମେଣ୍ଟ କରିବେ ହୋ। ହ୍ୟାଲୋ ଗାଇଜ, ଦେଖମା ଡ୍ୟାମ୍ଟା ଆଜି ରିଲ୍ସ ଫିଲ୍ସ ଟିକେ ହେବା ହୋ, ହେବା କି ନି କୁହ? ସେଇଟା ଆମର ଦୟା ଆଜ୍ଞା ସେନ ସେଇଠିକି ଯାଇକିନା ଦେଖିପାରୁଥିବେ। ତ ରହିଲା ସିଏ ଆମର ଡ୍ୟାମ୍ ସେଇଟା ଭାଇ, ଦେଖୁଥିବେ। ଓ ଭାଇ, କତାଇ ଜେହେର ହୋ, ଦେଖବା ତ ଡ୍ୟାମ୍ ମା ହୋ, କାଇଁ ଯେ ନି ଦେଖାବା। ଟିକେ ରିଲ୍ସ ଫିଲ୍ସ ଗୁଟେ ହଉ, ତାପରେ ଦେଖାମା ଯେ। ଏଟା ଦେଖାও ହୋ, କଣ୍ଟା ଖୁଚା କେତେ ଦିଶୁ ନାଇଁ ହୋ ଚଷମାଟା।
अरे, कहना क्या चाहते हो?
ଧର, ଇ ତାଠୁ ଭଡ଼ାରେ ଆଣିଥିଲି ଏଇ ପିଲାଠୁ ଚଷମାଟା, ତା ଚଷମାଟା ହୋ, ମୋର ନୁହେଁ ଯେହେତୁ।
कैसा लगा मेरा मजाक?
ଆମେ ବି କିନମା ହୋ ପାୱାରଫୁଲ ଚଷମାଟେ, ନେହେଲେ ଖାଲି ଖାଲି ଦିଶୁଛେ। ତ ଏଇଟା କଣ ପାଇଁ ଗୋଟେ ସେଫ୍ଟି ଜାଗା ନେଇଯାଇଛୁ, ଗଛ ଛାଇ ମୂଳ ଭାଇ। ଖରା ଦେଖୁଛ ପୁରା ପ୍ରଚୁର କାଟୁଛି। ତ ଯଦି ଆମକୁ ଥକା ନାଗଲା ତ ଗଛ ମୂଳେ ବସିଦେମୁ ପ୍ରେମ ସେ।
शाबाश बेटा, बहुत बढ़िया।
ଇଟା ବର ଗଛଟା ଓ, ବର ଗଛଟା ଦେଖି ପାରୁଥିବ, ସେଇଟା ପଛରେ ଅଛି ଯୋଉ। ତ ଏଇଟା ଆମର ସେଇଟା ଡ୍ୟାମ୍ ଅଛି। ତ ସେଠି କିଛି ଗୋଟେ ରିଲ୍ସ ଫିଲ୍ସ ହେବ। ଆଉ ଦେଖିପାରୁଥିବ ଡ୍ୟାମ୍ଟା ବହୁତ ବଡ ଡ୍ୟାମ୍ ୟାର, ଲଗଭଗ ଏଟା 5-6 କିଲୋମିଟର ହେଇଯିବ ଲମ୍ବାଟା ତାର। ଯେ ଦେଖୁଥିବେ ବର୍ଷା ଆସିଗଲା, ଯେହେତୁ ଗୋଟେ ଯୋଡ଼େ ବ୍ଲଗ, ଗୋଟେ ବ୍ଲଗ, ସରି ବ୍ଲଗ ବୋଲଛେ, ରିଲ୍ସ ହୋ, ଆମର ଗୋଟେ ଯୋଡ଼େ ରିଲ୍ସ ନାହିଁ। ଏଟା ଡେଗି ଉଠି ପଡିକିରି ଏରା ଦୌଡୁଛୁ। ଦେଖୁଛ ବର୍ଷା ହେଇଗଲାନ, ବର୍ଷା ଆସିଗଲାନ। ସେଇ ପଟା ପୁରା ଝୁଲକୁଡୁ ମାଡ଼ ପୁରା ଭୀଷଣ ଖୁଟୁଛି, ବର୍ଷା ନାଚୁଛି। ଦେଖୁଛ ସେ ଭାଇ ବସି ନା। ତ ଭାଇ, ବର୍ଷା ହେତୁ ଗୋଟେ ଯୋଡ଼େ ରିଲ୍ସରେ ଆମର ଏଟା ଖରା ଅଧା ବର୍ଷା ଅଧା। ଦେଖୁଛ କେମିତି ପାଗ ଅଛି ଯେ, ଆଡ଼େ ମୋବାଇଲ ବି ଭିଜି ସାରିଲାନ, ବର୍ଷା ପୁରା କୁଟୁଛି ଭାଇ, ଭିଜି ଗଲୁ ନା ଅଧା ହୋ। ପୁରା ଆମର ଦେଖୁଥିବେ ପୁରା ଖରା କାଟୁଛି ଭାଇ, ସେଇ ଫାଳଟା ଖରା ପୁରା ବର୍ଷା କୁଟୁଛି, ସେଇ ଫାଳଟା ଦେଖୁଥିବେ ଖରା ପୁରା କାଟୁଛି, ଏକଦମ ଖରା କାଟୁଛି, କିନ୍ତୁ ସେଇ ଫାଳରେ ପୁରା ନିର୍ଘୁତ ଛେଚୁଛି। ଦେଖୁଥିବେ କିନ୍ତୁ ମାନେ ପାଗଟା ସେଇପଟେ ପୁରା ନାଚୁଛି, ଦୁର୍କୁଟ ନାଚୁଛି। ଏଟା ଗୋଟେ ଗେଟ୍ଟା ଥିଲା, ଯେହେତୁ ନୁଇମାକୁ ପଇଲା ଟିକେ। ତ ସେଇଟା ଆମର ଡ୍ୟାମ୍। ଡ୍ୟାମ୍ କେନ୍ତା ଅଛି ଚାଲ ଆଗେ। ସେଇଟା ଯୋଉ ଜାଗାଟା ଦେଖୁଥିବେ, ସେଇଟା ପିକନିକ ଆମର ଯେକୌଣସି ଭୋଜି ଭୁଜା କରବା ଲାଗି ସୁବିଧା ଅଛି। ତ ଏଇଟା ରହିଲା ଡ୍ୟାମ୍। ସେଇଟା ଯୋଉ ଲେଫ୍ଟ ସାଇଡରେ ସେଇ ତଳଟା ଦେଖୁଛ, ସେଇଟା ଭୋଜି କରା। ସେଇଟା ଦେଖୁଥିବ ଚଡ଼ଚଡ଼ି ମାରିଛି ଘିଡ଼ିଘିଡ଼ି ପୁରା, ସେ ବାଟଟା କୁଟୁଛି ବର୍ଷା, ଏଇ ବାଟଟା କୁଟେ। ତ ଧୀରେ ଧୀରେ ବର୍ଷାଟା ହେଉଠୁ ଆସୁଛି, ବୁଝିଲେ କି ନାଇଁ, ଯୋଉ କଂସର ବାଟୁ। ତ ଆମେ ପଳେଇବୁ, ବେଶୀ ସମୟ ରହିବୁନି। ରିଲ୍ସ ଫିଲ୍ସ ଗୋଟେ ହେଇପାରିଲାନି ଭଲସେ। ଦେଖୁଛୁ ପୁରା ଘିଡ଼ିଘିଡ଼ି ଦୁଲ କରୁଛି। ତ ସେଇ ଫାଳଟା ଖରା କାଟୁଛି, ଏଇ ଫାଳଟା କୁଟୁଛି ଭାଇ। ପଳେଇମୁ, ଆଉ ବେଶୀ ସମୟ ରହିବୁ ନାହିଁ। ଯାଅ ଯାଅ, ପଳେଇବା ଯାଅ। ଆଉ ଦିନେ ଆସିଲେ ଦେଖବା କେବେ ରିଲ୍ସ ଫିଲ୍ସ ଗୋଟେ ହବ ଭଲ। ଆଉ ପଳେଇବୁ ଏବେ।
ଗୋଟେ ବର୍ଷା ନାହିଁ।
ଆମର ଦେଗଡ଼ ଆଡ଼େ ଟୋଟାଲି ବର୍ଷା ନାଇଁ ହଉ, କିନ୍ତୁ ଏଇ ଡ୍ୟାମ୍ ଆଡ଼େ ବର୍ଷା କୁଟୁଛି ପୁରା, ଘିଡ଼ିଘିଡ଼ି ଚିରାଡ଼ କରୁଛି ପୁରା। ଦେଖୁଥିବେ ସେ ଫାଳଟା ଖରା କାଟୁଛି। ଏଇଟା ଥିଲା ଆମର ଡ୍ୟାମ୍। ଆଗରୁ ମୋର ଅଲରେଡ଼ି ଯେନ୍ ମୁଇଁ କଲେଜ ଭିଡ଼ିଓ, ଏଇ ଯୋଉ ଗଣେଶ ପୂଜା ଫେଷ୍ଟିଭାଲ କଲେଜ ଥ୍ରୋରୁ ଆସିଥିଲି, ତ ସେଇଟା ଦେଖିଥିବ ଅଲରେଡ଼ି ଆଗରୁ। ସେଇଟା କ'ଣ ହେଇଛି କି ମୋର ମାନେ କପିରାଇଟ୍ କ୍ଲାଇମ୍ ହେଇଯାଇଥିଲା ଦୁଇଟା ଚାରିଟା ଭିଡ଼ିଓରେ ତ କି ତିନିଟା ଭିଡ଼ିଓରେ ହେଇଯାଇଥିଲା କପିରାଇଟ୍ କ୍ଲାଇମ୍। ତ ସେଇଠୁ ଅଡ଼ିଓର କାଟିଦେଉନକା ମୋର ଭଲ୍ୟୁମ୍ରା କମିଯାଇଛି, ସେଇ ଭିଡ଼ିଓରୁ କମିଯାଇଛି ଭଲ୍ୟୁମ୍ ପୁରା। ତ ଭାଇ, ସେଥିଲାଗି ସରି। ତ ଭାଇ, ଏଇଟା ରହିଲା ଆମର ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ଦେଓଝରଣ। ତ ଚାଲନ୍ତୁ ଟିକେ, ବର୍ଷା ଯେହେତୁ ହଉଛି ବେଶୀ ସମୟ ରହୁନି, ତ ଦେଓଝରଣଟା କେମିତି ଦେଖିନେବା ଚାଲ।
ଭାଇ, ଏଠି ତ ମାନେ ଗୋଟେ ବି କୁକୁର ଛୁଆ ବି ଭାଇ ଦିଶୁ ନାହିଁ ରେ ଏଠି।
अच्छा, हमको सिखा रिया है।
ବୁଝିଲେ ନାଇଁ? ରାସ୍ତାଟା ଟିକେ କେଚଡ଼ା ଅଛି, ଦେଖିପାରୁଥିବେ। ତ ବର୍ଷା ହଉଛି ଭାଇ, ତ ବେଶୀ ସମୟ ରହିବାନି, ଟିକେ ଦେଖି ଦୁଖା ଦେବା ଆସିଛେ ବୋଇଲେ ଆଉ। ତ ନିଜର ବି ଗାଡି ନାହିଁ ନା, ତ ଆସିଛୁ ଯେତିକି ବେଳା ଦେଖେଇ ଦୁଖା ଦେଇଥାଉ, ଆପଣମାନେ ବି ଦେଖିଥାଉନ୍। ଯେହେତୁ ପିକନିକ ସ୍ପଟ ନା ଏରା, ଯୋଉ ଗୋହିରା ଡେମ୍ ହେଲା, ଆମ ଦେଓଝରନ ହେଲା, କୁଟୁକୋଟ ହେଲା, ପ୍ରଧାନପାଟ ହେଲା, ଏରା ଯେତେ ଆମର ସବୁ ଯୋଉ ପିକନିକ ସ୍ପଟ ରା, ତ ଆପଣମାନେ ଭୋଜି ଭୁଜା, ବଣ ଭୋଜି ଭୁଜା କଲେ ସେଇଟାକୁ ଆସିପାରିବେ। ତ ଏଇଠି ଭିଉ ଆପଣମାନେ ଦେଖିପାରୁଥିବେ। ସେଇଟା ଉପର ଗୋଟେ ବାଟ ଅଛି। ଓ ଭାଇ, ଆଉ ତ ସେଇଟା ରହିଲା ଆମର ଝରଣା। ତ ଏଇଟା ରହିଲା ଭାଇ, ବର୍ଷା ହଉଛି, ଦେଖିପାରୁଥିବେ ଏରା ଗାଡିରେ ଏମିତି ପାଣି ଲାଗିଛି, ଆମେ ବି ଟିକେ ଭିଜି ସାରିଲୁ ନା। ତ ଆଗକୁ ବଢବା ଏଇ ବାଟୁ। ତ ଦେଖିପାରୁଥିବେ, ଏଠି ଭୋଜି ଭୁଜା କରବା ଲାଗି ସୁବିଧା ଅଛି, ସ୍ପଟ ରା କେମିତି ଦେଖିପାରୁଥିବେ। ତ ଘିଡି ଘିଡି କରୁଛି ଭାଇ, ତ ଆସିଛୁ ବୋଇଲେ ଦେଖି ଦୁଖା ଦେଇଥାଉ, ଭିଜି ଯିବୁ ପଛେ କଣ କରିବା। ତ ସେ ଭାଇ ବୋଲଛି ଉପର ବାଟେ ଯାଉଁ, ତ ଉପର ବାଟେ ଯିବା। ସେ ଦୌଡ଼ି ଦୌଡ଼ି ଗଲାନ। ତ ଆମେ ଦୁଇ ଜଣ ଏଠି ଭାଇ, ନୁକ କେହି ଗୁଟେ ନାହିଁ ଯେହେତୁ, ତ ଦୌଡ଼ି ଦେବା ଆମେ ବି ଟିକେ। ତ ଦେଖ ୟାର, ଏମିତି ବର୍ଷାରେ ବି ମାନେ ଜାଣୁ ଜାଣୁ ଗୋଟେ ନିଆଁ ଗାଡ଼କୁ ଡେଗୁଛି ଭଳିଆ କଥାଟା ହେଲା ନାଇଁ। ତ ଏଇଟା ବି ସେଇ ଭଳିଆ କଥା। ଏଠୁ ନମ୍ବର। ओ भाई, ये बहुत बड़ा है भाई, ସେ ଗୋଟେ ରହିବୁନି। ଏ ଭାଇ, ବର୍ଷା ଆସିଗଲା ନା ଭାଇ, ପୁରା କୁଟୁଛି ଏଡ଼େ। ବିୟର ଫିୟର ପିଇ ଦେଇକିରି ପୁରା କାଚ କୁଚି ପିଡ଼ି ଦେଇଛନ୍ ଭାଇ। ବଢିଆ ସ୍ପଟ ଅଛି। ଯେହେତୁ ଭିଡ଼ିଓ ଷ୍ଟେବିଲାଇଜେସନ ଭାଇ ହେବ ନାହିଁ ଟିକେ, ତ ଆପଣମାନେ ମାଫ କରିଦେବେ, ହଡ଼ବଡ଼ିରେ ଭିଡ଼ିଓ ବନା ହଉଛି। ତ ଭାଇ ଦେଖ क्या ही यार, ଚାଲ ତଳକୁ ଟିକେ ଯିବା, ଦେଖିଦେବା। ଓ ମାଇ ଗଡ୍, क्या ही यार, ଦେଖିପାରୁଥିବେ ଭାଇ। ଓ ମାଇ ଗଡ୍, ଅମେଜିଂ ୟାର। ଓ ଭାଇ, ବର୍ଷା ଭାଇ ହଉଛି ଦେଖ। ତ ବର୍ଷାରେ ଭିଜି ଭୁଜାକିରି ହେଲେ ବି ଦେଖ ବନେଇ ଦଉଛୁ ଭିଡ଼ିଓ। ତ ଏଇଟା ଭୋଜି କରବା ଲାଗି ସ୍ପଟ ଏଟା ବହୁତ ବଢିଆ। ତ ଆଉ ଦିନେ କେବେ ଭୋଜି ଭୁଜା କରି ଆସିଲେ ଟିକେ ବନେଇଦେବା ଭିଡ଼ିଓ। ତ ଦେଖିପାରିଲେ ଆପଣମାନେ ଯୋଉ ଦେଓଝରନ। ତ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ହିସାବରେ ଆମର ବିଜୟ ବ୍ଲଗକୁ ନିହାତି ହିସାବରେ ସବସ୍କ୍ରାଇବ। ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ଶେର, ସବସ୍କ୍ରାଇବ ନିହାତି ହିସାବରେ କରିବେ। ତ ଭିଡ଼ିଓ ଆଜି କେମିତି ଲାଗିଲା, ଭଲ ଲାଗିଥିଲେ ନିହାତି ହିସାବରେ କମେଣ୍ଟ ମାରବେ। ଆଉ ଟିକେ ଦେଖିଦିଅନ୍। ତ ଭାଇ, ଯିବା ଲାଗି ମନ ହଉନି, ତ କଣ କରିବା, ବର୍ଷା ହଉଛି ଆଉ। ହଉ, କଥା ହେଇ ବେହେର ଭାଇ। ଏଇଠୁ ଦେଖିପାରୁଥିବେ ପୁରା ମସ୍ତ କୋଉ ହିସାବରେ ଯାଇଛି ପାଣିଟା ଦେଖିପାରୁଥିବେ। ଅମେଜିଂ ୟାର, ମାଇଣ୍ଡ ବ୍ଲୋଇଂ ଯୋଉଟା କି ଦେଖିପାରୁଥିବେ। କତାଇ ଗେହର ଭାଇ, ଏଟା ହାଇଟ୍ରେ ଅଛି ଯେହେତୁ ତ ପଳେଇବା। ବର୍ଷା ହଉଛି ତ ଭିଜି ଯିମୁ ଭାଇ, ଗଲାବେଳେ ଘରକୁ ଗଲାବେଳେ ପୁରା ଭିଜି ଯିମୁ। ତ ଆଉ ଦିନେ ଆସିଲେ କେବେ ଗୋଟେ ଭଲ କି ଆରାମସେ ଦେଖିବା, ପ୍ରେମସେ, ଯେନ୍ଟା କି ପ୍ରେମସେ କୁହାଯାଏ, ସେଇଟା ପ୍ରେମସେ ଦେଖେମୁ।
ये बड़ी अच्छी बात कही आप।
ତ ଚାଲନ୍ତୁ ଘରକୁ ଗମନ କରିବା। ଏଇଟା ଆମେ ତ ଗାଇଜ, ଆମେ ଏଇଟା ଯୋଉ ଭୁକାବେଡ଼ା କୁର ଟାଇସର, ଯୋଉ ଟାଇସର ଅଛି, ଟାଇସର ଆଗରେ ଯୋଉ ନୂଆ ଭୂଇଁ ଅଛି ଆମର, ସେଇ ନୂଆ ଭୂଇଁ ଯାଏ ହେଇଯିବ ପୁରା ଦର ଦର ଏମିତି ବର୍ଷା ଦେଲା ଯାଏ, ମୁଣ୍ଡ ଖରାପ। ବର୍ଷା ଦେଖି ପାରୁଥିବ କେମିତି ପୁରା ଝୁକା ଝୁକରେ ଠୁକୁଛି ଭାଇ, ପୁରା ଭିଜି ଯାଇ ସାଇଜିନ, ଆମେ ଅଲରେଡି ଭିଜି ଯାଇଛିନ। ତ ଏଟା ଗୋଟେ କେବିନଟାରେ ଭାଇ ଦେଖୁଥିବ, କେବିନଟା ଭାଙ୍ଗରି ଟୁଙ୍ଗରି ଗୋଟେ କେବିନଟାରେ ଆମେ ଯେହେତୁ ଟିକେ ଆଶ୍ରୟ ନେଇଛୁ। ପୁରା ବର୍ଷା। ଆଉ ଭାଇ ପିମ୍ପିଡ଼ି, ଏଟା ପିମ୍ପିଡ଼ିଟା ଯାହାକୁ ଯେତେ ତଳେ ଭାଇ ପୁରା ପିମ୍ପିଡ଼ି କୁଲୁ କୁଲାକିରି ଚାବି ଦେଇ ସାରିଲେ ନା, ଛାଡ଼, କିଛି କଥା ନାହିଁ, ଆଡଜଷ୍ଟ କରିଦଉ। ବର୍ଷା କେତେ ପର୍ଯ୍ୟନ୍ତ ଠୁକୁଛି ଦେଖାଯାଉ। ବର୍ଷା ଦେଖ ଭାଇ କିନ୍ତୁ ସେଇଟା ଆମର ଗାଡି ଅଛି। ତ ଆମର ଦୟା ଭାଇ ଏଇଠି ରହିଥିଲେ ହଷ୍ଟେଲ। ଆଉ ଭାଇ ଏଇଟା ରିଲ୍ସ ହେଇଛି, ବଢିଆ ରିଲ୍ସ ହେଇଛି, ଏକ ନମ୍ବର ରିଲ୍ସ ହେଇଛି। ପୁରା ବର୍ଷାରେ ଭିଜି ଭିଜି ରିଲ୍ସଟା ହେଇଛି। ତ ଯୋଉଟାକି ଇନଷ୍ଟାଗ୍ରାମରେ ଆମର ଛାଡ଼ିଦେବୁ ରିଲ୍ସଟା, ଦେଖିନେବେ। ତ ହବ ହେଲେ ବି ୟୁଟ୍ୟୁବରେ ଛାଡ଼ିଦେବୁ, କିଛି କଥା ନାହିଁ। ତ ବର୍ଷା ଛାଡୁଛି କି ନାହିଁ ଦେଖାଯାଉ, ବର୍ଷା ଛାଡ଼ିଲେ ଯାଇକି ତ ଯିବୁ ନା। ଆଉ ତ ଭିଡ଼ିଓ ଆଗକୁ ଜାରି ରଖିବେ। ପୁରା କେମିତି ମାନେ ଝୁକା ଝୁକରେ ବର୍ଷା ଦଉଛି ଗାଇସ୍। ସେଇଠି ପୁରା ବହି ସାରିଲାନ, ପୁରା ଗଙ୍ଗା ଜଳ ପୁରା ବୋହିତେ ଯାଉଛି। ତ ଏଇଠି ଯୋଉଠି ଆମେ ମାନେ ରହିଛୁ, ଦେଖିଦିଅ ସେଇଠି ନାଜରା ଭାଇ କେମିତି ଅଛି ଯେ ଟିକେ ଆପଣମାନେ ବି ଦେଖିଦିଅ। ଏଇଟା କାଣା ଫାଣା ଦୋକାନ ଫୋକାନ କାଣା ଗୋଟେ ଦେଇଥିଲା ଯୋଉ ଭାଲ ଖେକରି ମେକରିଟା ହୋ ପୁରା। ସେଇଠି ଆମର ହେଲମେଟଟା ରଖିଦେଇଛୁ। ଆରେ ଭାଇ, ସବୁଆଡ଼େ ଗଳୁଛି ଦେଖ, ଏଠେ ଗଳୁଛି, ଏଠେ ଗଳୁଛି, ଏଟା ଭିଜି ସାରିଲୁ ନା ଅଧା ଏଇ ଖାଲି ଗଳାଗୁଳିରେ ଦେଖୁଛ ନେ। ଏରା ଦେଖୁଛ ନେ, ଏଟା ରହିବ କୋଉଠି? ଏଠିକି ଟିକେ ଜାଗାରେ କେତେ ରହିବ ହୋ? ଦେଖ ନା ଭାଇ, ମାନେ ବଡ଼େ ହିନସ୍ତା ହୋ ହେଇଗଲୁ ଆଜି। ଏଟା କେତେ ବାଜିଲାନ? 12 ବାଜିଗଲାନ। ଆମେ 9 ବଜାରୁ ଯାଇଥିଲୁ ଯେ ଏଇ ବର୍ଷା ଲାଗି ବୋଲିକିରି ଆମେ 10-11 ବଜେ ଘରେ ପହଞ୍ଚି ସାରିତୁ ନା, କିନ୍ତୁ ସରି, 10 ବଜେ ତ ହେଠେ ପହଞ୍ଚିଲୁ, 11 ବଜେ ଏଠେ ପହଞ୍ଚିବା କଥା ଘରେ। ଯେହେତୁ ଏଇଟା ଏଇ ବର୍ଷା ଲାଗି ବୋଲି ଅଟକି ଯାଇଛୁ। ଯାହା ହେଲା ରିଲ୍ସ ଫିଲ୍ସ ଟିକେ ବନେଇଲୁ ନା, ତ ଟାଇମ୍ ଲାଗିଗଲା। ବର୍ଷା ଛାଡ଼ିଲେ ଯାଇକି ତ ଯିବୁ ନା। ତ ଗାଇଜ, ବର୍ଷା ଛାଡ଼ି ଯାଇଛି, ଏବେ ଯିବା ବାହାରି। ଦେଖିପାରୁଥିବେ ବର୍ଷା ଟିକେ କମ୍ କମ୍ ହଉଛି, ହେଲେ ବି ପଳେଇବୁ। ଆଉ ଦେଖିପାରୁଥିବେ କେମିତି ବର୍ଷା କୁଟୁଛି, ପୁରା ପାଣି ବୋହି ଯାଉଛି ଭାଇ। ପୁରା ଯୋଉ ଟିକେ ଉଦା ଥିଲୁ, ପୁରା ଉଦା ହେଇଗଲୁ। ଏଇ ଯୋଉଟା କି କେନ୍ ଗାଁ ଗୋଡ଼ା କୁରୋଡ଼ରେ ପୁରା ଉଦା ହେଇଗଲୁ ଭାଇ। ଦେଖିପାରୁଥିବେ ପୁରା ଠୁକୁଛି ବର୍ଷା ଏବେ। ଏଠି ବହୁତ ଲୋକ ଅଛନ୍ ଆମର, ଦେଖିପାରୁଥିବେ। ଏଇଟା ପୁରା ଭିଜି ଭୁଜା ଗନୁ ହୋ। ମୋବାଇଲ ପତର ଆର୍ ଆମର ପର୍ସ ଫର୍ସ ସବୁ ଭିଜିଗଲା, କାଁ କରବା ଦେଖୁଥିବ ନାଇଁ। ମୁଇଁ ବି ପୁରା ଗାଧେଇ ଯାଇଛି ନ, ତ ପୁରା ଲିଭିକିରି ଆଇଛୁ। ତ ବର୍ଷା ପୁରା କୁଟିଛି ବିଲକୁଲ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏତେ ବର୍ଷାରେ ଭାଇ ଭିଜି ଯାଇଛି, ବହୁତ ଦୁଃଖ କଥା। ଯେହେତୁ ରେସନ ଖୋଲିଆ ବାହାର କରି ଆଉ ଟିକେ ଭିଜି ଯାଇଛି ବର୍ଷାରେ, ତ କେମିତି ହବ କେଜାଣି। ତ ଏଇଟା 12:30 ହେଇଗଲା ଆମର ବେଳାର। ତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି, ଫିର ଦେଖା ହବ ନୂଆ ଏକ ଭିଡ଼ିଓରେ। Thanks for watching my video.
Yeah.